ଯେତେବେଳେ ଦେଖିବ। ଓହୋ, ଆରେ ଶାନ୍ତି, ଆରେ ଯାଅ ଟିକେ ଦେଖ କିଏ ବେଲ ମାରୁଛି।
ହେଇଟି, ମୁଁ ପୁଅକୁ ଧରିଛି, ତମେ ଟିକେ ଗଲ ଦେଖିଦବ।
ଓହୋ, ଆରେ ରୁହ ଟିକେ, କାଇଁ ଏ ଜୋରେ ବେଲ ମାରୁଛ? ରୁହ, ମୁଁ ଯାଉଛି।
ଭାଇନା ନମସ୍କାର, ମତେ ଚିହ୍ନି ପାରୁଛନ୍ତି ନା ନାଇଁ?
ହଁ, ନମସ୍କାର। କାଇଁ, ମୁଁ ତ ତମକୁ ଚିହ୍ନି ପାରୁନି, କିଏ ତମେ?
ଭାଇନା, ମତେ କଣ ଚିହ୍ନି ପାରୁନାହାନ୍ତି ମ? ମୁଁ ପରା ଆପଣଙ୍କ ଶଳାର ସଙ୍ଗାତ।
ହଁ, କଣ କହିଲ, ସଙ୍ଗାତ? ଆଚ୍ଛା, କୋଉଠୁ ଆସିଛ, କାହାକୁ ଖୋଜୁଛ?
ଭାଇନା, ମୋର ଘର ହଉଛି ଆପଣଙ୍କ ଶ୍ୱଶୁର ଘର ଗାଁ। ଏଥର ଆପଣ ଜାଣିପାରିଲେ ତ?
କଣ କହିଲ, ତମେ ମୋ ଶ୍ୱଶୁର ଘର ଗାଁରୁ ଆସିଛ, ମାନେ ଶାନ୍ତି ଘର ଗାଁରୁ? ଆଚ୍ଛା, ହଉ ଠିକ ଅଛି। ଆରେ ଶାନ୍ତି, ଏ ଶାନ୍ତି, ଏଠିକି ଟିକେ ଆସିଲ, ଦେଖିଲ କିଏ ତମ ଗାଁରୁ ଆସିଛନ୍ତି।
ଏ ଆରେ ମାନିଆ ତୁ, ଆରେ ତୁ କେତେବେଳୁ ଆସିଲୁଣୁ କିରେ?
ଅପା, ଅପାଲୋ ନମସ୍କାର, ମୁଁ ପରା ଏବେ ଏବେ ଆସିଛି।
ଆରେ ମାନିଆ, ଆଜି ତୋର କେମିତି ଆମ ଘର କଥା ମନେ ପଡିଲା ମ?
ବୁଝିଲୁ ଅପା, କାଲି ମୁଁ ସଙ୍ଗାତର ସ୍ୱପ୍ନ ଦେଖିଲି ତ, ସେଥିପାଇଁ ଭାବିଲି ଟିକେ ଯାଇକି ସଙ୍ଗାତକୁ ଦେଖି ଆସିବି।
ଭଲ ହେଲା ତୁ ଆସିଲୁ ରେ ମାନିଆ, ତତେ ମୁଁ କେତେ ଦିନରୁ ଦେଖିନଥିଲି। ଆ ଘର ଭିତରକୁ ଆ। ସନିଆ, ଆରେ ଏ ସନିଆ, ଦେଖିବୁ ଆରେ ଗାଁରୁ ତ ସଙ୍ଗାତ ଆସିଛି।
ମୋ ସଙ୍ଗାତ ଆସିଛି! ସଙ୍ଗାତ, ସଙ୍ଗାତ, କାଇଁ ମୋ ସଙ୍ଗାତ? ସଙ୍ଗାତ, ସଙ୍ଗାତ!
ସଙ୍ଗାତ, ମୁଁ ଏଠି ଅଛି, ଆସ ଆସ।
ଏ ମୋ ସଙ୍ଗାତ, ସଙ୍ଗାତ!
ସଙ୍ଗାତ, ସଙ୍ଗାତ, କେମିତି ଅଛୁ ସଙ୍ଗାତ?
ଭଲ ଅଛୁ ତ ସଙ୍ଗାତ?
ହଁ, ସଙ୍ଗାତ ବହୁତ ଭଲ ଅଛି, ବହୁତ ବଢିଆ।
ଭଲ ଅଛ? ଏ ଅପାଲୋ, ଦେଖ ଦେଖ, ମୋ ସଙ୍ଗାତ ଆସିଛି ଲୋ ଅପା।
ହଁ, ଆରେ ଇଏ କଣ ଏମିତି କଳାକଳି ହଉଛନ୍ତି? ଇଏ କଣ ସାତ ଜନ୍ମର ସଙ୍ଗାତ ନା କଣ?
ହେରା ସଙ୍ଗାତ, ଏତେ ଦିନ ପରେ ତମର ମୋ କଥା ମନେ ପଡିଲା?
ନାଇଁ ମୋ ସଙ୍ଗାତ, ଘର ଜଞ୍ଜାଳ ଭିତରେ ରହି ମତେ ଟିକେ ସମୟ ମିଳୁନଥିଲା। କାଲି ପରା ତମ କଥା ମୁଁ ସ୍ୱପ୍ନରେ ଦେଖିଲି, ସେଥିପାଇଁ ସିଧା ମୁଁ ତମ ପାଖକୁ ପଳେଇ ଆସିଲି।
ଆରେ ସନିଆ, ତମେ ଏମିତି କେତେ ବର୍ଷ ହେଲାଣି ସଙ୍ଗାତ ବସିଲଣି କି?
ହେରା ଭାଇ, ଆମେ ଦି ଜଣ ପିଲା ବେଳୁ ସଙ୍ଗାତ ବସିଲୁଣୁ ମ। ଦି ଜଣ ଏକା ସାଙ୍ଗ ହେଇକି ଖାଇବୁ, ପିଇବୁ, ଗାଧେଇବୁ ଆଉ ସାଙ୍ଗ ହେଇକି ଗୁଡି ଉଡେଇବୁ ଯେ।
ହେଇଟି, ଆଉ ଜାଣିଛ, ସନିଆ ମାନିଆ ଏକା ସାଙ୍ଗରେ ଏକା ଦିନରେ ଗୋଟିଏ ହସ୍ପିଟାଲରେ ଜନ୍ମ ହେଇଥିଲେ, ସେଥିପାଇଁ ପରା ସେ ଦି ଜଣ ସଙ୍ଗାତ ବସିଛନ୍ତି।
ହଁ ଶାନ୍ତି, ହେଇଥିବ ହେଇଥିବ, ଦେଖୁନ ଦି ଜଣଙ୍କର ତ ଏକା ଛାଞ୍ଚ ଆଉ।
ଆରେ ମାନିଆ, ଆସେ ଆସେ, ମୁଁ ଇଟିଲି ସାଙ୍ଗକୁ ତରକାରୀ କରୁଛି, ତମେ ଦି ଜଣ ସାଙ୍ଗ ହେଇକି ଖାଇଦବ।
ହେରା ସଙ୍ଗାତ, ଆଜି ଆମେ ଖାଇବା କମ୍ପିଟିସନ ଟିକେ କରିଦବା କି?
ହଁ ସଙ୍ଗାତ, ଆମେ ଆଜି ଖାଇବା କମ୍ପିଟିସନ କରିବା। ପିଲାବେଳେ ପରା ତମଠାରୁ ମୁଁ ଅଧିକା ଖାଇ ଫାଷ୍ଟ ହଉଥିଲି, ଆଜି ବି ଫାଷ୍ଟ ହେବି।
ହେରା ସଙ୍ଗାତ, ଦେଖିବା ଆଜି କେମିତି ତମେ ଫାଷ୍ଟ ହବ ମ। ଅପାଲୋ, ଆଉ ଇଟିଲି ଆଣେ।
ହଁ ରେ ସନିଆ, ତତେ ଦଉଛି ଦଉଛି।
ଅପା, ଅପା, ମୋ ପାଇଁ ବି ଆଣେ।
ହଁ ରେ ମାନିଆ, ତୋ ପାଇଁ ବି ଆଣୁଛି।
ଅପାଲୋ, ମୋର ସରିଗଲା, ଆହୁରି ଆଣେ।
ଅପା, ମୋର ବି ସରିଗଲା, ମୋ ପାଇଁ ବି ଆହୁରି ଆଣେ।
ଆରେ ନଉଛି ନଉଛି, ରୁହ।
ଅପାଲୋ, ମୋ ପାଇଁ ଇଟିଲି ଆଣେ।
ଅପା, ମୋ ପାଇଁ ବି ଇଟିଲି ଆଣେ।
ଆରେ ସନିଆ, ମାନିଆ, ଆଉ କିଛି ଇଟିଲି ନାହିଁ, ସବୁ ସରିଗଲା।
ଏ, ସରିଗଲା? ଆଲୋ ଅପା, ଏବେ ଆମେ କେମିତି ଫାଷ୍ଟ ହବୁ ଯେ?
ଆରେ ସନିଆ, ଏବେ କଣ କରିବା କିରେ? ଆଉ ତ ଘରେ କିଛି ଖାଇବାକୁ ନାହିଁ।
ଆଲୋ ଅପା, ଘରେ ତ ଅଟା ମଇଦା ଥବ, ତୁ ଟିକେ ପୁରୀ କରିଦଉନୁ, ଆମେ ପୁରୀ ତରକାରୀ ଖାଇଦବୁ ଯେ।
ହଁ ରେ ସନିଆ, ଘରେ ଅଟା ମଇଦା ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ପାଇଁ ପୁରୀ କରିଦଉଛି। ହେଇଟି, ଟିକେ ଆସିଲ ଆସିଲ, ତମେ ପୁରୀ ବେଲି ଦବ ଆଉ ମୁଁ ଛାଣିଦେବି।
ହେ ଭଗବାନ, ଇଏ କିଏ ବେଳା ପଇଲା ଯେ ଲାଷ୍ଟକୁ ମତେ ପୁରୀ ବେଲିବାକୁ ପଡ଼ିଲା। ହେ, ଏଇଟା ଖାଉନି।
ଅପାଲୋ, ପୁରୀ ହେଲା କି ନାଇଁ ମ? ଜଲ୍ଦି ପୁରୀ ଆଣେ ଯେ, ଆମେ ପରା ସଙ୍ଗାତର ମୋର କମ୍ପିଟିସନ ପାଇଁ ବସିଛୁ।
ଏଇ ନେ ରେ ସନିଆ, ମୁଁ ତୋ ପାଇଁ ପୁରୀ ଆଣିଛି, ଜଲ୍ଦି ଖା।
ସଙ୍ଗାତ, ଏଥର ଷ୍ଟାର୍ଟ କର। ଆମ୍ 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 ଆମ୍। ଅପା, ମୋ ପାଇଁ ଆଉ ଦିଟା ପୁରୀ ଆଣେ। ଆମ୍ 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 ଆମ୍। ବଢିଆ ପୁରୀ ହେଇଛି। ସଙ୍ଗାତେ, ମୁଁ ଫାଷ୍ଟ ହେବି। ଆମ୍ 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 ଆମ୍। ଅପା, ଆଉ ଆଣେ, ଆଉ ଆଣେ।
ନାଇଁ ସଙ୍ଗାତେ, ମୁଁ ବି ଫାଷ୍ଟ ହେବି, ଦେଖ ମୁଁ କେମିତି ଖାଉଛି ଦେଖ। ଅପା, ଆଉ ଆଣେ, ସରିଗଲା ମୋର।
ହେଇଟି, ତମେ ଟିକେ ଜଲ୍ଦି ଜଲ୍ଦି ପୁରୀ ବେଲି ଦଉନ, ପିଲା ଗୁଡା ପରା ସିଆଡେ ଖାଇସାରିଲେଣି।
ହଁ ହଁ, ବେଲୁଛି ବେଲୁଛି। ଗାଁରୁ କି ସଙ୍ଗାତ ଆଇଲା ଯେ ଘରଟାକୁ ମୋର ସାଙ୍ଗାଳ କରିସାରିଲାଣି। ନିଅ ନିଅ, ତାକୁ ଦିଅ।
ଆମ୍ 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 ଆମ୍। ଆଲୋ ଅପା, ଅନେଇଛୁ କଣ ମ? ଆଉ ପୁରୀ ଆଣୁନୁ।
ଆରେ ସନିଆ, ଆଉ କଣ ଅଛି? ସବୁ ପରା ସରିଗଲାଣି।
ଆରେ ସଙ୍ଗାତ, ଆରେ ଆମର କମ୍ପିଟିସନ ତ ତାହେଲେ ଅଧା ରହିଗଲା, ଆଉ ଫାଷ୍ଟ ସେକେଣ୍ଡ କେମିତି ଆମେ ଜାଣିବା?
ହେଇଟି, ତମେ ଟିକେ ଜଲ୍ଦି ଗଲ ବଜାରରୁ 2 କେଜି ମଟନ ଆଉ 2 କେଜି ଚିଙ୍ଗୁଡ଼ି ନେଇ ଆସିବ। ଏ ଛୁଆ ଦିଟାର କମ୍ପିଟିସନ ଅଧାରେ ରହିଗଲା।
କଣ ହେଲା? ଆହୁରି କମ୍ପିଟିସନ? ହଁ ସନିଆ।
ଆ, ମୋ ପେଟ ଲୋ।
ସଙ୍ଗାତେ, ମୋ ପେଟ ବି ଖରାପ।
ହେରା ସଙ୍ଗାତେ, ତମର ଏତିକି ଯାଉଛି, ଦେଖ ଦେଖ ମୋର କେତେ ଜୋରେ ଗ୍ୟାସ ଯାଉଛି ମ।
ସଙ୍ଗାତେ, ତମର ଏତିକି ଯାଉଛି, ଦେଖ ମୋର କେତେ ଜୋରେ ଯାଉଛି।
ହୁଁ, ଆରେ ଘରେ କଣ ମୂଷା ଫୁଷା ମରିଗଲେ ନା କଣ? ଏତେ ଜୋର କଣ ଗନ୍ଧଉଛି? ଆରେ କଣ କରୁଛୁ କିରେ ସନିଆ? ଏ ମାନିଆ, ଏ ଘରଟା ପୁରା ଗନ୍ଧେଇ ସାରିଲାଣି। ଛି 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 ଛି। ଆରେ ବନ୍ଦ କର, କାହିଁ ଗାଣ୍ଡୁଆ ଲେଖା ଖାଉଛ, ଏମିତି ସବୁ କରୁଛ?
ହେରା ଭାଇ, ଆମେ ପରା ଗ୍ୟାସ ଛଡା କମ୍ପିଟିସନ କରୁଛୁ, କିଏ କେତେ ଜୋରେ ଛାଡି ପାରୁଛି ଯେ।
କଣ କହିଲୁ? Gas competition? ସନିଆ, ବନ୍ଦ କରୁଛୁ ନା ଦେଖିବୁ?
ଭାଇନା, ଇଏ ପେଟରୁ ସିନା ସଇଲେ ଇଏ ବନ୍ଦ ହବ, ଆମେ କଣ ଚାହିଁଲେ ତାକୁ ବନ୍ଦ କରିପାରିବୁ?
ବନ୍ଦ ନ କରିବ ଯଦି ଦି ଜଣ ଯାକ ଛାତ ଉପରକୁ ଯାଅ, ସେଠି ଯେତେ ଛାଡ଼ିବା କଥା ଛାଡ଼, ମତେ ଆଉ ଡିଷ୍ଟର୍ବ କରନି। ହୁଁ। ଆରେ ଶାନ୍ତି, ସେ ଦି ଜଣ ଯାକ ଉଠିଲେଣି ନା ଶୋଇଛନ୍ତି?
ହେଇଟି, ସେମାନେ କଣ ଆଉ ଅଛନ୍ତି? ସନିଆ ପରା ସକାଳୁ ଉଠି ତା ସଙ୍ଗାତକୁ ଛାଡ଼ିବାକୁ ଯାଇଛି ବସ୍ ଷ୍ଟାଣ୍ଡକୁ।
ହେଁ, ପଳେଇଲା? ଓହୋ, ମଣିଷକୁ ଟିକେ ଶାନ୍ତି ମିଳିଲା। ଆଉ କିଛି ଦିନ ତା ସଙ୍ଗାତ ରହିଥିଲେ ଏ ଘର ଚଉକି ଟେବୁଲ ସହ ଖାଇ ଯାଇଥାନ୍ତା।
ଅପା, ଅପା ଲୋ, ଏ ଅପା, ଏ କୁଆଡେ ଗଲୁ ମ?
ଆରେ ସନିଆ, ତୋ ସଙ୍ଗାତ ପଳେଇଲା ତ?
ହେରା ନାଇଁ ମୋ ଭାଇ, ବାହାରେ ପରା ଗାଡି ଷ୍ଟ୍ରାଇକ୍ 3 ଦିନ ପାଇଁ ଅଛି, ସିଏ କେମିତି ଯାଇଥାନ୍ତେ ଯେ, ସେଥିପାଇଁ ତାକୁ ଘରକୁ ଧରିକି ପଳେଇ ଆସିଛି ମ।
କଣ କହିଲୁ? ତାମାନେ ସିଏ ଆହୁରି 3 ଦିନ ଏଠି ରହିବ? ହେ ଭଗବାନ!